ଏବେ ଘରେ ପହଞ୍ଚିବ ମଦ। ଗୋଟିଏ ବଟନ ଟିପିଲେ ହାତ ପାଆନ୍ତାରେ ପାଇପାରିବେ ମନ ପସନ୍ଦ ବ୍ରାଣ୍ଡର ମଦ। ଏଥିପାଇଁ ପ୍ରସ୍ତୁତ ହେଉଛି ଜୋମାଟୋ। ଖାଦ୍ୟର ହୋମ୍ ଡେଲିଭରି ପରେ ଏବେ ମଦକୁ ହୋମ୍ ଡେଲିଭରି କରିବାକୁ ପ୍ରସ୍ତୁତ ହେଉଛି ଜୋମାଟୋ। ତୃତୀୟ ପର୍ଯ୍ୟାୟ ଲକଡାଉନରେ ମଦ ଦୋକାନ ଖୋଲିବାକୁ ଅନୁମତି ମିଳିବା ପରେ ଏହାର ବିକ୍ରି ବଢ଼ିବାରେ ଲାଗିଛି। ଲୋକେ ରାତି ଶୋଉନାହାନ୍ତି। ମଦ ଦୋକାନ ଆଗରେ କିଲୋମିଟର ଯାଏଁ ଲମ୍ବା ଲାଇନ୍ ଲଗାଇ ଠିଆ ହେଉଛନ୍ତି। ଏପରିକି ମଦ ପାଇଁ ମାରପିଟ ମଧ୍ୟ ହେଉଛନ୍ତି। ତେଣୁ ଜୋମାଟୋ ମଦର ହୋମ୍ ଡେଲିଭରି କରିବା ପାଇଁ ମନ ବଳାଇଛି। ସୂଚନା ଅନୁସାରେ କମ୍ପାନୀ ମଦର ହୋମ୍ ଡେଲିଭରି ପାଇଁ ଆନ୍ତର୍ଜାତୀୟ ସ୍ପିରିଟ୍ ଏବଂ ୱାଇନ୍ ଆସୋସିଏସନ୍ ଇଣ୍ଡିଆ ତଥା ଆଇଏସ୍ଡବ୍ଲ୍ୟୁଏଆଇକୁ ପ୍ରସ୍ତାବ ଦେଇଛନ୍ତି। ଲକଡାଉନ ପାଇଁ କମ୍ପାନୀର ଫୁଡ୍ ଡେଲିଭରି ବ୍ୟବସାୟ ଏକ ପ୍ରକାର ଠପ୍ ହୋଇଯାଇଛି। ତେଣୁ କମ୍ପାନୀ ଏହି ନୂଆ ବ୍ୟବସାୟ କରି ନିଜର ଅସ୍ତିତ୍ୱ ବଞ୍ଚାଇବାକୁ ଚାହୁଁଛନ୍ତି। ତେବେ ଏହି କମ୍ପାନୀ ମଧ୍ୟରୁ ଜୋମାଟୋ ଫୁଡ୍ ଡେଲିଭରିକୁ ଛାଡ଼ି ରାସନ ଜିନିଷ ହୋମ୍ ଡେଲିଭରି କ୍ଷେତ୍ରରେ ପାଦ ଦେଇଛି। ଭାରତରେ ଏବେ ପର୍ଯ୍ୟନ୍ତ ମଦର ହୋମ୍ ଡେଲିଭରିର ଅନୁମତି ମିଳିନାହିଁ। ତେଣୁ କମ୍ପାନୀଗୁଡ଼ିକ ଦାବି କରୁଛନ୍ତି ଯେ ସରକାର ଏଥିପାଇଁ ଅନୁମତି ଦିଅନ୍ତୁ। ତେବେ ଏ ଅନୁମତି ଯଦି ମିଳେ, ତେବେ ଜୋମାଟୋ ମଦକୁ ହୋମ୍ ଡେଲିଭରି କରିବାରେ ସଫଳ ହେବ। Bureau report, Kanak news.